ଗଣତିକି ଯିବା ପୂର୍ବରୁ ତାଙ୍କୁ ତାଙ୍କ ସମର୍ଥନ ଯୋଗାଡ଼ କରିବା ପାଇଁ ପଡ଼ିବ, କାହିଁକିନା ସେ ସମର୍ଥକ ସେତିକି ନ ପାଇଲେ ସେ ହୁଏତ ଭୋଟରେ ହାରିଯାଇପାରନ୍ତି। ସେଠି କେତେଟା ଜିପି ଅଛି, କେତେ ମ୍ୟୁନିସିପାଲିଟି ଅଛି, କେତେ ଭୋଟର ଅଛନ୍ତି, ସେ କାଲକୁଲେସନ୍ ତାଙ୍କୁ କରିବାର ଅଛି। କେତେ ଅଛନ୍ତି ଏଠି ଗୋଟିଏ ଦଳର, ମୋ ଦଳର କେତେ ଅଛନ୍ତି, ତାଙ୍କ ଦଳର କେତେ ଅଛନ୍ତି, କେତେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ କିଏ ଜନସମର୍ଥନ କେତେ ଥିବ, ମୁଁ କେତେ ପାଇବି, ସେ ସେଇ ଅନୁସାରେ ନିଜ ସମର୍ଥକ ଯୋଗାଡ଼ କରିବାର ଅଛି। ସେଇଟା ହିଁ ଗୋଟେ ପରମୁଟେସନ୍ କମ୍ବିନେସନ୍, ସେଇଟା ହିଁ ମ୍ୟାଥ୍। ବହୁବିଧ ପ୍ରୋସେସ୍ ପରେ ହିଁ ଆସିଛି ଭୋଟିଂ ମେସିନ୍ ଆସିଛି, ଇଭିଏମ୍ ଆସିଛି। ତେଣୁ ଇଭିଏମ୍ରେ ସ୍କାମ୍ ହେବାର ଚାନ୍ସ ହିଁ ନାହିଁ।
ଯଦି ଆମେ ଜେନେରାଲ ନଲେଜ କଥା କହିବା, ସେଇଟା ପିଲା କେମିତି ମନେ ରଖିବେ?
ହଁ, ପିଲାଙ୍କୁ ଆପଣ ଜାଣିଛନ୍ତି, ଯେତେ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ହେଲେ ପିଲା ମନେ ରଖିବ। ଖାଲି ହର ଗୁଣ ଫେଡ଼ ମିଶା ଖାଲି କହିଦେଇକରି ପିଲାଙ୍କୁ ସବୁବେଳେ ବହି ଧରିକିରି ବସେଇ ଦେଲେ କାମ ହୁଏ ନାହିଁ। ବିଭିନ୍ନ ପରିବେଶରୁ ପିଲା ଶିଖେ। ପିଲା ତ ତା ବାପାଙ୍କ ଠାରୁ କିଛି ଶିଖେ, ତା ମାଆଙ୍କ ଠାରୁ ଶିଖେ, ତା ଆତ୍ମୀୟ ସ୍ୱଜନଙ୍କ ଠାରୁ ଶିଖେ, ତା ସାହି ପଡ଼ିଶାରୁ ଶିଖେ, ତା ଭଉଣୀଠୁ ଶିଖେ, ଭାଇଠୁ ଶିଖେ, ସ୍କୁଲରୁ ଶିଖେ। ଆଉ ଆମେ ଯଦି ପ୍ରତି କଥାରେ ଖାଲି କହିବା ଶିକ୍ଷକ ଶିଖେଇବେ, ଶିକ୍ଷକ ଶିଖେଇବେ, ଶିକ୍ଷକ ଶିଖେଇବେ, ଯିଏ କିଛି ଶିଖେଇଲା ସେଇ ତ ଶିକ୍ଷକଟିଏ ନା। ଅବଧୂତ 24 ଗୁରୁ କରିଥିଲେ। ମୀନ ପିଙ୍ଗଳା ବେଶ୍ୟା ନାରୀ ପୁର କୁରର ବ୍ରାହ୍ମଣ କୁମାରୀ ପତଙ୍ଗ ସର୍ପ ଅଜଗର ଏଆଦି ଯେତେ ଗୁରୁବର ସେ କହୁଥିଲେ ନା। ଆମେ କ'ଣ ପିମ୍ପୁଡ଼ି ଠାରୁ ଆମର ଶିଖିବାର ନାହିଁ? ଆମେ ତ ତାଠୁ ସେଇ ସଞ୍ଚୟ କଥା ଶିଖିପାରିବା ନା। ଏଇ କଥାକୁ ଶିକ୍ଷକ ଗୋଟେ ଅତି ସୁନ୍ଦର ସାବଲୀଳ ଢଙ୍ଗରେ ପିଲାଙ୍କ ପାଖରେ ଉପସ୍ଥାପନ କରିଦେଇପାରିବେ ଶିକ୍ଷକ। ସେଇଥିପାଇଁ ଶିକ୍ଷକତାକୁ ମୁଁ ଗୋଟେ ବୃତ୍ତି ବୋଲି କହେ ନାହିଁ, ମୁଁ ଶିକ୍ଷକତାକୁ ଗୋଟେ ବ୍ରତ ବୋଲି ମାନି ନେଇଛି। ତେଣୁ ସେଇଟା ହିଁ କରିବା ପାଇଁ ପଡ଼ିବ ଆମକୁ, ଶିକ୍ଷକକୁ ସେମିତି କରିବା ପାଇଁ ପଡ଼ିବ। କାହିଁକିନା ଦୀପଶିଖା ଜଳିକିରି ନିଜେ ଜଳିକିରି ନିଃଶେଷ ହେଇଯାଏ, ସେ ଅନ୍ୟମାନଙ୍କୁ ଆଲୋକ ବିତରଣ କରେ। ଶିକ୍ଷକ ସେମିତିଆ ଗୋଟେ ଜାତି ଯିଏ ନିଜେ ନିଜ କଥା ଚିନ୍ତା ନ କରିକିରି ଅନ୍ୟ ପିଲାମାନଙ୍କର ଖୁସିରେ ସେ ଆତ୍ମବିଭୋର ହୁଏ। ପିତାମାତାଙ୍କ ପରେ ଆଉ ଯଦି ଜଣେ ପିଲାର ସଫଳତାରେ କେହି ପ୍ରଥମେ ଖୁସି ହେଉଥାଏ, ସେ ଶିକ୍ଷକ ବ୍ୟତୀତ ଆଉ କେହି କେବେ ହେବ ନାହିଁ।
ସାର୍, ଆମେ ଯଦି ହିଷ୍ଟ୍ରି ଜୋଗ୍ରାଫି କଥା ଦେଖିବା, ସେଇଠି ବହୁତ କିଛି ଜିନିଷ ମନେ ରଖିବାକୁ ପିଲାଙ୍କର ବହୁତ ପ୍ରୋବ୍ଲେମ୍ସ ହୁଏ। ଯେମିତିକି ଜୋଗ୍ରାଫିକ୍ କଥା ହଉ, ମାନଚିତ୍ର କଥା ହଉ, ୟାର କିଛି ସର୍ଟ ଫର୍ମୁଲାଜ ଅଛି?
ହଁ, ନିଶ୍ଚିତ ଭାବେ। ମୁଁ ତ ସେ ସବଜେକ୍ଟ ପଢ଼ାଏ ନାହିଁ, କିନ୍ତୁ ମୁଁ ମୋ ଶିକ୍ଷକମାନଙ୍କୁ ଅନୁକରଣ କରିଛି। ମୁଁ ଦଶମ ଶ୍ରେଣୀରେ ପଢ଼ିଲା ବେଳେ ମୋର ଯେ ହେଡ଼ମାଷ୍ଟର ଥିଲେ ବୃନ୍ଦାବନ ଚନ୍ଦ୍ର ସ୍ୱାଇଁ, ସିଏ କିଛି ଟ୍ରିକ୍ ବ୍ୟବହାର କରୁଥିଲେ, ଯେଉଁଟା ମୋ ଜୀବନରେ ପୁଞ୍ଜି ହେଇଛି, ଯେଉଁଥିପାଇଁ ମୁଁ ଜୋଗ୍ରାଫିରେ 40 ଟୁ 40 ରଖିଥିଲି। ଇଂଲିଶ ଗ୍ରାମାରରେ ମୋର ସେମିତି ମୁଁ ରଖିଥିଲି, ସେମିତି 30 ଟୁ 30 ମାର୍କ ଆଣିଥିଲି। ତାର କୌଶଳ ସେ ସାର୍ଙ୍କ ଠାରୁ ମୁଁ ଶିଖିଥିଲି। ସେ କୌଶଳ ସବୁ କ'ଣ? ମ୍ୟାଥ୍ କାଲକୁଲେସନ୍ ଭଳି ଇଂଲିଶ ଗ୍ରାମାରର ମଧ୍ୟ କାଲକୁଲେସନ୍ ଅଛି। ଆପଣ ଏଇ ଧରନ୍ତୁ, ଆପଣ କହିଲେ ଜୋଗ୍ରାଫି କଥା କହୁଥିଲେ, ଶିକ୍ଷକ ମୋତେ ପଚାରନ୍ତି କେଉଁଠି ମିଳେ, କାହାକୁ କହନ୍ତି, ଏଇସବୁ ଜିନିଷ ସେଗୁଡ଼ା ବାରମ୍ବାର ଆଲୋଚନା ଦ୍ୱାରା ସାଙ୍ଗ ମେଳରେ ବସି ଡିସ୍କସନ୍ କଲାବେଳେ ଚାରି ଜଣ ପାଞ୍ଚ ଜଣ ସାଙ୍ଗ ବସିଛନ୍ତି, ଜଣେ ଧରିଲା କାହାକୁ କହନ୍ତି କଳା ହୀରା କହ, ସେ କହିବ, କହିବାକୁ ଆରମ୍ଭ କଲା। ମଶାବଣୀ କ'ଣ ପାଇଁ ପ୍ରସିଦ୍ଧ, ପିଲା କହିବ। କେଉଁଠି ଅଛି ଭାରତର ସୁନାଖଣି, ପ୍ରସିଦ୍ଧ ସୁନାଖଣି କେଉଁଠି ନା କୋଲାର, ପିଲା କହିବ, ସେ କଥାଟା କହିବ। ଯେତେବେଳେ ସାଙ୍ଗ କେହି କହୁନାହାନ୍ତି, ଜଣେ କେହି ନ କହିଲା ବେଳକୁ ଆଉ ଜଣେ କିଏ କହୁଛି, ସେଠି ଶୁଣି ଶୁଣିକିରି ମନେ ରହେ। ଆପଣ ଜାଣିଛନ୍ତି, ଆମ ବେଦର ଅନ୍ୟ ନାଁ ଥିଲା ଶ୍ରୁତି। କାହିଁକି ନା ଲୋକ ତାକୁ ଶୁଣି ଶୁଣିକିରି ମନେ ରଖୁଥିଲେ। ତେଣୁ କିଛି କଥା ଆଳାପ ଆଲୋଚନାରେ ପରସ୍ପର ଆଲୋଚନା କରିକିରି ମଧ୍ୟ ମନେ ରଖାଯାଇପାରେ। ଏଇ କୌଶଳ ଶିକ୍ଷକ ନେଇଯାଇପାରିବେ। ଷ୍ଟୋରି ଟେଲିଂ ମେଥଡ଼ରେ ମଧ୍ୟ ଅତି ଜଟିଳ କଥାକୁ ପିଲାଙ୍କ ପାଖରେ ପହଞ୍ଚାଇ ଦେଇପାରନ୍ତି, ଶିକ୍ଷକ ପହଞ୍ଚାଇ ଦେଇପାରନ୍ତି। ତେଣୁ ସେଠି ଜଣେ ଭଦ୍ରଲୋକ ଯିଏ ବେଶୀ ପାଠଶାଠ ପଢ଼ିନାହାନ୍ତି, ତାଙ୍କ ପିଲାଟା ଜୋଗ୍ରାଫି ଭଲ ମନେ ରଖିପାରୁନାହିଁ, ହିଷ୍ଟ୍ରି ଭଲ ମନେ ରଖିପାରୁନାହିଁ, ତାଙ୍କ ପାଖରେ ଅଛି କୋଶ୍ଚିନ୍ ଅଛି, ଆନ୍ସର୍ ଅଛି। ମା ତ ଅନ୍ତତଃ ଏତିକି କରିପାରିବେ ଯେ କୋଶ୍ଚିନ୍ ଏଇଠୁ ଏଇତକ ରହିଲା, ଆନ୍ସର୍ ରହିଲା, ତୁ ଟିକେ ତାକୁ ପଢ଼ିଦେବୁ, ମୁଁ ତୋ ସହିତ ଆଲୋଚନା କରିବି। ସେତିକି ଯଦି କରିଦିଅନ୍ତି ତାହେଲେ ବି ବହୁତ ଭଲ ହେବ, ମନେ ରଖିଦେବ ପିଲାଟା। ହିଷ୍ଟ୍ରି ଜୋଗ୍ରାଫି ମନେ ରଖିବା ପାଇଁ ଏଇଟା ହେଉଛି ସବୁଠୁ ସହଜ କୌଶଳ ବୋଲି ମୁଁ ଭାବିବି।
ସେ ମ୍ୟାଥର ଯେଉଁ ଫର୍ମୁଲା ଗୁଡ଼ାକ ଥାଏ, ଏମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହଉ, ବହୁତ ସାରା ଫର୍ମୁଲାଜ ଥାଏ, ସେଇଗୁଡ଼ାକ କେମିତି ମନେ ରଖିବାର ସହଜ?
ଫର୍ମୁଲାକୁ ମନେ ରଖିବା ପାଇଁ ଆପଣ ଜାଣିଛନ୍ତି, ବାରମ୍ବାର ମନେ ରଖିବା ପାଇଁ କୌଶଳ ହେଉଛି ବାରମ୍ବାର ପ୍ରାକ୍ଟିସ୍ କରିବା। Practice makes a man perfect. ଆପଣ ଖାଲି ଫର୍ମୁଲାକୁ ଘୋଷେଇ ଦେଲେ ହେବନି, ସେଇ ଫର୍ମୁଲା ରିଲେଟେଡ଼୍ କିଛି ପ୍ରଶ୍ନ। ଏଇ ଧରନ୍ତୁ ଆପଣ କହୁଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ମୁଁ କହିଲି ଗୋଟାଏ ପିଲାକୁ ଆପଣ କହିଛନ୍ତି 23ର ବର୍ଗ ବାହାର କର, ସେ ମୁହେଁ ମୁହେଁ ଜାଣିନାହିଁ, କହିପାରୁନାହିଁ। ତାକୁ ଆପଣ କୌଶଳଟି କହିଲେ, ମନେ କରାଯାଉ ଏଠି ଏ ଜାଗାରେ 20 ନେଇଯାଅ, ବି ଜାଗାରେ 3 ନେଇଯାଅ। ଏ ହେଲା କେତେ? 20। ବି ହେଲା କେତେ? 3। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus b square plus 2ab। ତାହେଲେ ଏ ଜାଗାରେ ବସେଇ ଦିଅ 20, ବି ଜାଗାରେ ବସେଇ ଦିଅ 3, ମୂଲ୍ୟ ବସେଇ ଦିଅ, ଦେଖ କେତେ ହେଲା। ପିଲା କାଲକୁଲେସନ୍ କରିଦେବ ଖୁବ୍ ସହଜରେ ଏ ପ୍ଲସ୍ ବିର ବର୍ଗ। ସେଠି ସେ ଆପ୍ଲିକେସନ୍ ନେଲା। ତେଣୁ ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ପିଲାଙ୍କୁ ଶିଖେଇବା ଆମେ କେମିତି ଶିଖେଇବା? ବିଭିନ୍ନ ଉଦାହରଣ ମାଧ୍ୟମରେ ଆସି ପହଞ୍ଚିଲେ ଫର୍ମୁଲାରେ ପିଲାର ଫର୍ମୁଲା ମନେ ରହିଯିବ, ଘୋଷେଇବା ସେଠି ଦରକାର ହୁଏ ନାହିଁ।
ସାର୍, ଆପଣ କେବେ ଭାବିଲେ କି ମୋତେ ବି ପିଲାମାନଙ୍କୁ ଏମିତି କିଛି ଫର୍ମୁଲା ସହଜରେ ଶିଖେଇବାର ଅଛି, ପିଲା ସକ୍ସେସ୍ ଆଚିଭ୍ କରନ୍ତୁ? ଆପଣ କେବେ ଡିଫିକଲ୍ଟିଜ୍ ଫେସ୍ କରିଥିଲେ କି? ଆପଣଙ୍କ ଦ୍ୱାରା ବି ଗଣିତ ହେଉନଥିଲା କି?
ନା, ମୁଁ ଯେଉଁ thank ଗଡ଼୍ ଯେ ମୋତେ, ମୁଁ କହୁଥିଲି ନା, ମୋର ଶିକ୍ଷକମାନେ ମୋ କ୍ୟାରିୟର ଗଢ଼ିବାରେ ବହୁତ ଅବଦାନ ତାଙ୍କର ଅଛି, ଯେ ମୁଁ ପିଲାବେଳୁ ଗଣିତରେ 100କୁ 100 ରଖି ରଖି ଆସି ଦୀର୍ଘ ଦିନ ପର୍ଯ୍ୟନ୍ତ। ଦଶମ ଶ୍ରେଣୀରେ ମଧ୍ୟ ମ୍ୟାଥରେ ମୁଁ 98 ରଖିଥିଲି, ଗୋଟେ ସର୍ଟ କୋଶ୍ଚିନ୍ ଭୁଲ ହେଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଥ୍ ଅପସନାଲରେ ମଧ୍ୟ ମୁଁ 98 ରଖିଥିଲି, ଗୋଟେ ସର୍ଟ କୋଶ୍ଚିନ୍ ହିଁ ଭୁଲ କରିଥିଲି। ତରତର ହେଇକିରି ଭୁଲ କରିଛି, କିନ୍ତୁ ମୋର ମ୍ୟାଥ୍ ଅତି ପ୍ରିୟ ବିଷୟ ଥିଲା। ଏଇଥିପାଇଁ ମୋତେ ମୋ ସାର୍ମାନଙ୍କର ପ୍ରୋତ୍ସାହନ ହିଁ ମୋ ପଛରେ ଥିଲା ଯେ ଭଲ କରୁଛୁ, ଆଉ ଟିକେ ଲାଗିଯା, ପିଲାଟା କରୁନି ନା, ତୋ ଦ୍ୱାରା କିଛି ହେବ ନାହିଁ। ଏ କଥା ଯଦି ଶିକ୍ଷକ କହିଦେଲେ ପିଲା ସେଇଠି ଦବିଯାଏ। ଟିକେ ପିଠି ଥାପୁଡ଼ାରେ, ଶିକ୍ଷକର ଟିକେ ପିଠି ଥାପୁଡ଼ାରେ, ଟିକେ ଇନ୍ସପିରେସନରେ, ଟିକେ ମୋଟିଭେସନରେ ଟିଚରର ପିଲା ଜଗତ ଜିଣେ ଜିଣେ, ପିଲା ପାହାଡ଼ ଚଢ଼ିବାକୁ ପଳେଇଯାଏ।
ସାର୍, ଏବେ ଯେମିତିକି ରାଜନୀତିର ମାହୋଲ ଚାଲିଛି, ଆପଣ ଦେଖିଥିବେ ବର୍ତ୍ତମାନ ଇଲେକ୍ସନର ଯେଉଁ ମାହୋଲ ଚାଲିଛି, ରାଜନୀତିର କିଛି ଗଣିତ ଅଛି କି?
ବିନା ଗଣିତରେ କିଛି ହୁଏ ନାହିଁ ଆଜ୍ଞା। ସେଠି ପରମୁଟେସନ୍ କମ୍ବିନେସନ୍ର ନିହାତି ଆବଶ୍ୟକ ଅଛି। ଜଣେ କେହି ବିଧାୟକ ଭାବେ କ୍ୟାଣ୍ଡିଡେଟ୍ କରୁଛ, କ୍ୟାଣ୍ଡିଡେଚର ତାଙ୍କର ଦାଖଲ କରିଛନ୍ତି, ସେ ସେଠି ଦେଖିବେ ସେ ଯେଉଁ ଦଳରୁ ପ୍ରତିନିଧିତ୍ୱ କରିବାକୁ ଚାହୁଁଛନ୍ତି ତାଙ୍କର ଜନମତ ତାଙ୍କ ତରଫରେ କ'ଣ ଥିଲା। ଯଦି ସେ ପୁରୁଣା କ୍ୟାଣ୍ଡିଡେଟ୍, ଏଥର ଯଦି ନୂଆ ଭାବେ ପୁଣି ଥରେ ଆଉ କେହି ଜଣେ ଆସିଛନ୍ତି ଅଲଗା ଦଳର, ସେଠି ତାଙ୍କର ଦେଖିବାର ଅଛି। କାହିଁକିନା ବର୍ତ୍ତମାନ ଆପଣ ଦେଖିବେ ରାଜନୀତି ପଙ୍କିଳ ରାଜନୀତି ହେଇଯାଇଛି, ଦଳ ବଦଳ ଅତି ଜୋରସୋରରେ ଚାଲିଛି। କାଲି ଯିଏ ଥିଲେ ଗୋଟାଏ ଦଳରେ, ଆଜି ସେ ଅଲଗା ଦଳକୁ ଯାଇଛନ୍ତି। ସେଠି ତାଙ୍କର ପରମୁଟେସନ୍ କମ୍ବିନେସନ୍ କରିବାର ଅଛି, କାଲକୁଲେସନ୍ କରିବାର ଅଛି, ମୋର କେତେଟା ବ୍ଲକ୍ ଅଛି, କେତେଟା ଅଛି ମୋ ଯେଉଁ କନଷ୍ଟିଚୁଏନ୍ସିରେ ମୁଁ କଣ୍ଟେଷ୍ଟ କରୁଛି, ସେଠି କେତେଟା ଜିପି ଅଛି, କେତେ ମ୍ୟୁନିସିପାଲିଟି ଅଛି, କେତେ ଭୋଟର ଅଛନ୍ତି, ସେ କାଲକୁଲେସନ୍ ତାଙ୍କୁ କରିବାର ଅଛି। କେତେ ଅଛନ୍ତି ଏଠି ଗୋଟିଏ ଦଳର, ମୋ ଦଳର କେତେ ଅଛନ୍ତି, ତାଙ୍କ ଦଳର କେତେ ଅଛନ୍ତି, କେତେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ କିଏ ଜନସମର୍ଥନ କେତେ ଥିବ, ମୁଁ କେତେ ପାଇବି, ସେ ସେଇ ଅନୁସାରେ ନିଜ ସମର୍ଥକ ଯୋଗାଡ଼ କରିବାର ଅଛି। ସେଇଟା ହିଁ ଗୋଟେ ପରମୁଟେସନ୍ କମ୍ବିନେସନ୍, ସେଇଟା ହିଁ ମ୍ୟାଥ୍। ସେଠି ମ୍ୟାଥ୍ କୌଶଳ ନ ରହିଲେ, ମ୍ୟାନେଜମେଣ୍ଟ ସେଠି ନ ରହିଲେ ସେ ଅସଫଳ ହେଇଯିବେ। ସେଠି ଗଣତି ତ ଗଣତିକି ଯିବା ପୂର୍ବରୁ ତାଙ୍କୁ ତାଙ୍କ ସମର୍ଥନ ଯୋଗାଡ଼ କରିବା ପାଇଁ ପଡ଼ିବ, କାହିଁକିନା ସେ ସମର୍ଥକ ସେତିକି ନ ପାଇଲେ ସେ ହୁଏତ ଭୋଟରେ ହାରିଯାଇପାରନ୍ତି।
ସାର୍, ଏତେ ସାରା ଭୋଟ ଯେଉଁ ଆସେ, ତାକୁ ଗଣିବାକୁ କେମିତି କ'ଣ ତାର କିଛି ଉପାୟ ଥାଏ, ମେଥଡ଼ ଥାଏ ନା କ'ଣ?
ନାଇଁ, ଏବେ ତ ଆମେ ଆଉ ବାଲାଟ କରୁନେ। ଏବେ ତ ଆମର କଣ୍ଟ୍ରୋଲ ୟୁନିଟ୍ରେ ସିଧାସଳଖ ଆମେ ଦେଖୁଛେ। ଭୋଟିଂ କମ୍ପାର୍ଟମେଣ୍ଟରେ ଆପଣ ଦେଖିବେ କାଉଣ୍ଟ ହେଇପାରିବ। ଇଲେକ୍ସନ୍ ପ୍ରୋସିଜର୍ ପରେ ଯେତେବେଳେ କାଉଣ୍ଟିଂ ହୁଏ, ବିଭିନ୍ନ ଟେବୁଲରେ ଆପଣ ଦେଖିବେ, ଏବେ ବିଭିନ୍ନ ଟେବୁଲରେ ରହିକରି କାଉଣ୍ଟିଂ ହୁଏ। ସେଠି ବୁଥରୁ ଯେଉଁ ସବୁ ଆସିଥାଏ ବାଲାଟ ୟୁନିଟ୍ ସବୁ, କଣ୍ଟ୍ରୋଲ ୟୁନିଟ୍ ସବୁ ଆସିଥାଏ, ସେ କଣ୍ଟ୍ରୋଲ ୟୁନିଟ୍ର କାଲକୁଲେସନ୍ ହିଁ ଅଛି। ସେଠି ରେଜଲ୍ଟ ବଟନ୍ ଟିପିଲା ପରେ ଆସିଯିବ କେଉଁ କ୍ୟାଣ୍ଡିଡେଟ୍ଙ୍କର କେତେ ଲେଖା ଅଛି। ଏବଂ ସେଇଥିପାଇଁ ଆପଣ ଦେଖିବେ, ଆଗରୁ ଇଲେକ୍ସନ୍ କାଉଣ୍ଟିଂ ହେଉଥିଲା 2 ଦିନ 3 ଦିନ ଲାଗୁଥିଲା, ଏବେ ଦେଖିବେ ଆପଣ 8 ଘଣ୍ଟା 10 ଘଣ୍ଟା ଭିତରେ ଗୋଟେ କନଷ୍ଟିଚ୍ୟୁଏନ୍ସିର ଫଳାଫଳ ଘୋଷଣା ହେଇଯାଉଛି। ନିର୍ବାଚନ କମିଶନ ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଯେହେତୁ ବର୍ତ୍ତମାନ ଚାଲିଛି ଇଭିଏମ୍ରେ ଭୋଟିଂ ଚାଲିଛି, ପ୍ରୋସିଜର ଚାଲିଛି, ଖୁବ୍ ସହଜ ହେଉଛି ଏଇଟା, ପ୍ରୋସିଜର ଖୁବ୍ ସହଜ ହେଇଛି।
ସାର୍, ଏଇ ଯେଉଁ ଭୋଟ ଗଣତି ହଉ କିମ୍ବା ଯାହା ବି ହଉ, ଏଥିରେ କୌଣସି ଗଣନାରେ କୌଣସି ଗୋଟେ ସ୍କାମ୍ ହେଇପାରେ କି, ଯେଉଁଥିରେ ଗୋଟେ ଘୋଟାଲା ହେଇପାରେ କି, ଯେଉଁଥିରେ ଗଣିବାରେ କିମ୍ବା କେଉଁଥିରେ ଗୋଟେ ଧରା ପଡ଼ିଯାଇପାରେ, କିଛି ବି ଗୋଟେ ଏମିତି ହେଇପାରେ କି ପ୍ରୋବ୍ଲେମ୍?
ନାଇଁ, ଏମିତି ହେବାର ଚାନ୍ସ ହିଁ ନାହିଁ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଏଇ ପ୍ରକାର ଚାନ୍ସ ନାହିଁ। ଏଇ ଅମୂଳକ କେହି ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି ସବୁ, ଏମିତି କିଛି ହେବାର ଚାନ୍ସ ହିଁ ନାହିଁ। କାହିଁକିନା ବହୁବିଧ ପ୍ରୋସେସ୍ ପରେ ହିଁ ଆସିଛି ଭୋଟିଂ ମେସିନ୍ ଆସିଛି, ଇଭିଏମ୍ ଆସିଛି। ତେଣୁ ଇଭିଏମ୍ରେ ସ୍କାମ୍ ହେବାର ଚାନ୍ସ ହିଁ ନାହିଁ।
ଗଣିତଟା ଜୀବନରେ କେତେ ଇମ୍ପୋର୍ଟାଣ୍ଟ ସାର୍?
ନିଶ୍ଚୟ, ଜୀବନ ଗୋଟେ ଜୀବନ ଗଣିତରେ ଯିଏ ଗଣିତ କାଲକୁଲେସନ୍ ଯେ ଭୁଲଭାଲ ହେଇଯାଏ ନା, ଟିକେ ଭୁଲଭାଲ ହେଇଯିବ ଯଦି, ଜୀବନ ଗଣିତ ଭୁଲ ହେଇଯିବ। ଜୀବନ ମୋ ଜୀବନ ଗଣିତ ଏଇଆ ମୁଁ କହୁଛି, ଆପଣ ମ୍ୟାରେଜ୍ କରିନାହାନ୍ତି ନା? ଆଚ୍ଛା, ଆପଣ ଗୋଟେ ଜୀବନସାଥୀ ବାଛିବେ। ଆପଣ ଜୀବନସାଥୀ ବାଛିବା ପୂର୍ବରୁ ଆପଣ ଭାବୁଛନ୍ତି ମୋର ପ୍ରଫେସନ୍ କ'ଣ ଅଛି, ମୋର ଯେ ଲାଇଫ୍ ପାର୍ଟନର ହେବେ ସେ କି ପ୍ରକାର ପ୍ରଫେସନ୍ ତାଙ୍କର ହେଇଥିବା ଦରକାର, ଯେ ମୋର ଯେଉଁ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ପାଇଁ ଭବିଷ୍ୟତ ଯେଉଁ ବଂଶଧରମାନଙ୍କୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ, ମ୍ୟାରେଜ୍ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଯେଉଁ ଭବିଷ୍ୟତ ବଂଶଧର ଆସିବେ, ସେମାନଙ୍କ ପାଇଁ ଆପଣଙ୍କର ଗୋଟେ ପ୍ଲାନିଂ ଅଛି, ସେମାନେ କ'ଣ କରିବେ, ତାଙ୍କୁ କେମିତି ମୁଁ ଏଇ ସମାଜରେ କେମିତି ପ୍ରତିଷ୍ଠା ତାଙ୍କୁ ଦେବି, କେମିତି ସେମାନେ କେମିତି ସମାଜରେ ବଡ଼ଦାଣ୍ଡରେ ତାଙ୍କ ନନ୍ଦିଘୋଷ କେମିତି ଘର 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 ନାଦରେ ବେଗଗାମୀ ହେବ, ତା ପାଇଁ ଆପଣଙ୍କର ପ୍ଲାନିଂ ଅଛି। ୱିଦାଉଟ୍ ପ୍ଲାନିଂ ଆପଣ ତ କିଛି କରିବେନି ନା। ଗଣିତ ତ ସେଇ କଥା କହେ, ପ୍ଲାନ୍ ଫାଷ୍ଟ। ତେଣୁ ଆମକୁ ପ୍ରଥମେ ପ୍ଲାନିଂ କରିବା ପାଇଁ ପଡ଼ିବ, ତାପରେ ତ ଯାଇ ଆମେ ଏକ୍ଜିକ୍ୟୁସନ୍ କଥା ଚିନ୍ତା କରିବା ନା, ଯେଉଁ ଷ୍ଟେପ୍ ଦେଇକରି ଆମେ ଯିବା ଗୋଟାଏ ପରେ ଗୋଟାଏ। ତେଣୁ ସେଇଥିପାଇଁ ଗଣିତ ଭୁଲ ହେଇଯିବ, ଜୀବନ ଗଣିତ ଭୁଲ ହେଇଯିବ ନହେଲେ। ତେଣୁ ଜୀବନ ଗଣିତ ପୂର୍ବରୁ, କାହିଁକିନା ଆପଣ ଏକ ଆଉ ଏକ ମିଶି ହୁଏ ଦୁଇ ସିନା, ସେ ଗଣିତ ପାଠରେ ଏକ ଆଉ ଏକ ପୁରା ମିଶି ହୁଏ ଏକ ସେ ପ୍ରେମ ପାଠରେ। ତେଣୁ ଆପଣ ଯଦି ସେ ପ୍ରେମରେ ପଡ଼ିନାହାନ୍ତି, ଆପଣ ଜାଣିବେ କେମିତି ତାହେଲେ?
ତେଣୁ ଗଣିତ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ସେ ଜୀବନ ଗଣିତ ଅଛି ନା ଗଣିତ, ସେ ଗଣିତ ସରଳ ସମାଧାନ ଆପଣ ଯଦି ନ କରିପାରିଛନ୍ତି ନା, ଜୀବନ ଆପଣ ଦୁର୍ବିସହ ହୋଇପଡ଼ିବ।
ତ ଜୀବନ ସାଥୀର ଗଣିତ କହିଦେଲେ, ପ୍ରେମର ଗଣିତ କ'ଣ?
ସେ ଏକା ପ୍ରେମ ଆଉ କ'ଣ କି? ଜୀବନରେ ଯଦି ପ୍ରେମ ନାହିଁ, ସେ ଜୀବନର ମାନେ କିଛି ନାହିଁ। ଆପଣ ଆପଣଙ୍କ ବାପାଙ୍କୁ ଯଦି ଭଲ ପାଇନାହାନ୍ତି, ଆପଣ ଯଦି ଆପଣଙ୍କ ମାଆଙ୍କୁ ଭଲ ପାଇନାହାନ୍ତି ନା, ଆପଣ କାହାକୁ ଆଉ ଭଲ ପାଇବେ? ତେଣୁ ପ୍ରେମ ତ ସେଇଠୁ ଆରମ୍ଭ ନା। ମାର ଆପଣ ମନେ ପକାଉନାହାନ୍ତି, ଆ ଜନ୍ମ ଆମ ସରଗ ଶଶୀ ଯଦି ମା ଡାକିନଥାନ୍ତା, ମାର ଯେ ମମତାମୟୀ ଡାକ, ସେ ଯେଉଁ ମାରେ ମା ବୋଲି ଯେଉଁ ଡାକିଦିଏ, ମା ଯେଉଁ ଡାକେ ନାଁ ଧରିକିରି, ମୋ ବୋଉ ମୋତେ ଡାକେ ସୁକୁନା, ମୋ ନିକ୍ ନେମ୍ ସୁକୁନା, ସେ ଡାକେ ଯେତେବେଳେ, "ରେ ପୁଅ କୁଆଡ଼େ ଗଲା ସୁକୁନା?" ତା ଡାକ ଧୀରେ ଯେଉଁ ଅମିୟ ଭୋଳା ହେଇଥାଏ ନା, ସିଏ ଟାଣି ଆଣେ ସମସ୍ତଙ୍କୁ। ଯେତେ ଯାହା ଜୀବନରେ ଯେତେ ଦୁଃଖ ଥାଉ, ଯନ୍ତ୍ରଣା ଥାଉ, ସେ ସବୁତକ ଯନ୍ତ୍ରଣାକୁ, ପୀଡ଼ାକୁ ନିଜର ନ କଲେ, ଯନ୍ତ୍ରଣାକୁ ନିଜର ନ କଲେ କେହି କେବେ ଜୀବନରେ ସଫଳ ହୁଏ ନା। ଆଉ ମାଆକୁ ଯିଏ ଭୁଲିଛି, ସେ ଗାଁକୁ ଯିଏ ଭୁଲିଛି, ସେ କେବେ ସଫଳ ହେଇନି ଜୀବନରେ।
ସାର୍, ଶିକ୍ଷକ ଆଉ ଗୋଟେ ଛାତ୍ରଛାତ୍ରୀ, ମୁଁ ଯଦି କହିବି ଛାତ୍ରୀଟା କଥା, ଶିକ୍ଷକ ଆଉ ଛାତ୍ରୀର ସମ୍ପର୍କ କେମିତି?
ବାପ ଝିଅର ସମ୍ପର୍କ। ମୁଁ ପ୍ରଥମ କଥା କହିବି, ମୋ ଜୀବନ କାଳ ଭିତରେ ମୁଁ ଅନେକ ଛାତ୍ରୀକି ମଣିଷ କରିଛି। ଅନେକ ଛାତ୍ରୀ ମୁଁ ଦେଖିଛି, ସେଇଠି ସ୍କୁଲରେ ମ୍ୟାଡ଼ାମ୍ ମାନେ ଆମର ଥିବେ, ମ୍ୟାଡ଼ାମ୍ ମାନଙ୍କୁ ତାଙ୍କର ଯାଇକରି କହିନଥିବେ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି କହିନଥିବେ। ମୋ ପାଖକୁ ଅତି ଶ୍ରଦ୍ଧାର ସହ ଆସନ୍ତି, "ସାର୍, ମୋର ଏଇଆ ଅସୁବିଧା ହେଇଯାଇଛି।" ତେଣୁ ସେ ଯେଉଁ ଶ୍ରଦ୍ଧା, ସେ ଯେଉଁ ଭଲ ପାଇବା, ସେ ଯେଉଁ ଆତ୍ମୀୟତା ଟିଚରକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେ ତାଙ୍କ ପାଇଁ ସେମିତି ଗୋଟେ ଓପନ୍ ବହି ହେବା ଦରକାର ଅଛି। ସେ ଟିଚର ସେମିତି ହେବା ଦରକାର, ଯାହାଫଳରେ ସେ ବିଶ୍ୱାସ କରିବ। ଆଉ ପାରସ୍ପରିକ ବିଶ୍ୱାସ ନହେଲେ ଶ୍ରଦ୍ଧା ଆସିବ ନାହିଁ। ଆଉ ଶ୍ରଦ୍ଧା ନ ଆସିଲେ, ଆପଣ ତ ଜାଣିଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଜ୍ଞାନ କେଉଁଠି ଆସିବ ତାହେଲେ? ଜଣେ ଶ୍ରଦ୍ଧା ନ କଲା ଜଣେ କିଏ ଆପଣଙ୍କୁ ଯଦି ଭଲ ନ ପାଇଲା ପିଲାଟା ନା, ଆପଣଙ୍କ ପାଠକୁ ଭଲ ପାଇବନି। ଆପଣଙ୍କ ପାଇଁ ଯଦି ତାର ଡିଟାଚମେଣ୍ଟ ଆରମ୍ଭ ହେଇଗଲା, ଆପଣଙ୍କ ପାଠ ପାଇଁ ତାର ଡିଟାଚମେଣ୍ଟ ଆରମ୍ଭ ହେବ। ତେଣୁ ଆପଣଙ୍କୁ ପ୍ରଥମେ ଶ୍ରଦ୍ଧା ଦେବାକୁ ପଡ଼ିବ। ଆପଣ ଶ୍ରଦ୍ଧା ନଦେଲେ କେବେ ଶ୍ରଦ୍ଧା ତିଆରି କରିପାରିବେ ନାହିଁ, ଶ୍ରଦ୍ଧା ପାଇବେ ନାହିଁ।
ସାର୍, ଅନେକ ସମୟରେ ଆମେ ଦେଖନ୍ତି ଯେ ଗୋଟେ ଛାତ୍ରୀ ନିଜ ଶିକ୍ଷକକୁ ବାହା ହେଇପଡ଼େ, ପ୍ରେମ ସମ୍ପର୍କରେ ପଡ଼ିଯାଏ। କେତେବେଳେ କେତେବେଳେ ଗୋଟେ ଖରାପ ଅଡ଼ିଓ ବି ଭାଇରାଲ ହୁଏ, ଅନେକ ଚ୍ୟାନେଲ୍ସରେ ଆମେ ଶୁଣିବାକୁ ପାଉ। ସେତେବେଳେ ଗୋଟେ କଳଙ୍କ ଲାଗିଯାଏନି ଶିକ୍ଷକ ଆଉ ଛାତ୍ରୀ ସମ୍ପର୍କ?
ହଁ, ନିଶ୍ଚିତ ଭାବେ ଏଇଟା କେବେ ଗ୍ରହଣୀୟ ନୁହଁ। ଆମ ସମାଜ ତାକୁ ସେଇ ଆଖିରେ ଦେଖୁନାହିଁ। ତେଣୁ ଶିକ୍ଷକ ଆଉ ଛାତ୍ରୀର ଯେଉଁ ସମ୍ପର୍କ, ସେଠି ବାପ ଝିଅର ସମ୍ପର୍କ। ତେଣୁ ସେଇ ସମ୍ପର୍କର ଗରିମା ବଜାୟ ରଖିବା ଦାୟିତ୍ୱ ହେଉଛି, ପ୍ରଥମ ଦାୟିତ୍ୱ ହେଉଛି ଶିକ୍ଷକର। ତେଣୁ କିଛି ଶିକ୍ଷକଙ୍କ ଏମିତି ଅପକର୍ମ ସକାଶେ ଏଣ୍ଟାୟାର କମ୍ୟୁନିଟି ନିନ୍ଦିତ ହେଉଛି। ସେ କଥାଟାକୁ ସେ ଶିକ୍ଷକ ନିଜେ ହିଁ ନିଜେ ଅନୁଭବ କରିବା ଦରକାର। ଗୋଟେ ଜାତିର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେଠି ସେ ନିଜକୁ ନେବା ଦରକାର, ସେଇ ଅବସ୍ଥାକୁ ନେବା ଦରକାର। ମୋର ଇଏ ଛାତ୍ରୀ ନୁହଁ, ଇଏ ମୋର ହେଉଛି କନ୍ୟା। ତେଣୁ ସେଇ ଭାବଧାରା ନେଇକରି ସିଏ ତାକୁ ଗାଇଡ଼ କରିବା ଦରକାର ଅଛି। କାହିଁକିନା a teacher is a friend, a philosopher and a guide. ତେଣୁ ସେ ଫ୍ରେଣ୍ଡ ହେଇଛନ୍ତି ଠିକ୍ ଅଛି, ତାର ଫିଲୋସଫର ସିଏ ନା, ତାକୁ ଗାଇଡ଼ କରିବା, ସଠିକ୍ ମାର୍ଗଦର୍ଶନ କରିବା ଦାୟିତ୍ୱ ହେଉଛି ଏ ଶିକ୍ଷକଙ୍କର। ତେଣୁ ଶିକ୍ଷକଙ୍କୁ ସେତେବେଳେ ନିଶ୍ଚିତ ଭାବେ ଦାୟୀ କରାଯିବ ଯଦି ଏମିତି କିଛି ଘଟଣା ଅଘଟଣ ଘଟୁଛି। ଘଟଣା ତ କହିବା ନାହିଁ, ଏଇଟା ଗୋଟେ ଅଘଟଣ ବୋଲି ଆମେ କହିବା। ସମାଜରେ ଆପଣ ଦେଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଶିକ୍ଷକକୁ ସମାଜ ଘୃଣା ଚକ୍ଷୁରେ ଦେଖିବା ଆରମ୍ଭ କରେ। ତେଣୁ ଶିକ୍ଷକତା ଗୋଟେ ପବିତ୍ର ବୃତ୍ତି। ସେଠି ସେ ନିଜକୁ ସେ ନିଶ୍ଚିତ ଭାବେ ସମାଜର ଦିଗ୍ଦର୍ଶକ ହିସାବରେ ଶିକ୍ଷକ ଜାତିକୁ ସମାଜ ଆମର ଗଢ଼ିଛି। ତେଣୁ ଶିକ୍ଷକ ସେଇ ଲେବୁଲକୁ ଯିବା ଦରକାର ଅଛି। ତେଣୁ ଶିକ୍ଷକତାକୁ ବଜାୟ ରଖିବାକୁ ହେଲେ, ମୁଁ ସେଇଥିପାଇଁ ପ୍ରଥମରୁ କହୁଥିଲି ମୋ କଥା କହିଲା ବେଳେ, ଶିକ୍ଷକତା ଗୋଟେ ବୃତ୍ତି ନୁହଁ, ଅଲଗା ବୃତ୍ତି ଅଛି। ଶିକ୍ଷକତା ଗୋଟେ ବ୍ରତ, ତାକୁ ସେ ବ୍ରତ କରିବା ପାଇଁ ପଡ଼ିବ ଶିକ୍ଷକକୁ। ଯଦି ଏ ପ୍ରଫେସନକୁ କେହି ଆସୁଛନ୍ତି, ତାହେଲେ ତାଙ୍କୁ ସେଇ ଲେବୁଲକୁ ଯିବାକୁ ପଡ଼ିବ।
ଜଣେ ଜଣେ ଶିକ୍ଷକ ନିଜର ହିଁ ଛାତ୍ରୀର ପ୍ରେମରେ କେମିତି ପଡ଼ନ୍ତି?
ନାଇଁ, ସେଇଟା ପ୍ରକୃତରେ ଗ୍ରହଣୀୟ ନୁହଁ, କୌଣସି ସମୟରେ ଗ୍ରହଣୀୟ ନୁହଁ। ପ୍ରେମ ହେଇପାରେ, ବାପ କ'ଣ ତା ଝିଅକୁ ପ୍ରେମ କରେ ନାହିଁ କି? ତେଣୁ ସେଇଭଳିଆ ପ୍ରେମ ହଉ, କିଛି ମନା ନାହିଁ। ତେଣୁ ଇଏ ଯେ ବର୍ତ୍ତମାନ ଯେଉଁ ସମ୍ପର୍କକୁ ନେଇକରି ଆପଣ ଯାହା କହୁଛନ୍ତି, ତାହା କୌଣସି ସମୟରେ କେବେ ଗ୍ରହଣୀୟ ନୁହଁ ସୁସ୍ଥ ସମାଜ ପାଇଁ।
ଯଦି କୌଣସି ପିଲାଙ୍କୁ ତା ବାପା ମା ପାଠ ପଢ଼ିବା ପାଇଁ ବହୁତ ଷ୍ଟ୍ରେସ୍ ଦିଅନ୍ତି ଯେ you have to, ମାନେ ଆପଣଙ୍କୁ ଫାର୍ଷ୍ଟ ଡିଭିଜନ୍ ଆଣିବାର ଅଛି, ତ ସେ ପିଲା ବହୁତ ଷ୍ଟ୍ରେସ୍ରେ ପଳେଇଯାଏ ସାର୍। ସେଇ ବାପା ମାଆଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ମୁଁ ମୋର ବହୁତ ଭିଡ଼ିଓରେ ସେଇ କଥା ହିଁ କହିବା ଆରମ୍ଭ କରିଛି। କାହିଁକିନା ମୁଁ ଯେତେବେଳେ ଗତ ଜୁନ୍ ମାସରେ ଯେତେବେଳେ ମୁଁ ଅବସର ନେଲି ମୋ ଚାକିରିରୁ, ସେତିକିବେଳେ ଆପଣ ଦେଖିବେ କ୍ୱେଟାରେ ବାରମ୍ବାର ଏମିତି ଘଟଣା ଘଟିଲା, 6 7ଟା ଘଟଣା ଘଟିଲା, ଯେଉଁ ଘଟଣା ଗଭୀର ଭାବେ ରେଖାପାତ କଲା ମୋ ଶରୀର ଉପରେ, ମୋ ମନ ଉପରେ। ଯେ ସେଠି ଆପଣ ଦେଖିବେ ଝିଅଟିଏ ସୁଇସାଇଡ଼୍ କରୁଛି, ସେ ଲେଖିଛି ତା ମାଆକୁ, "ମା ଲୋ, ତୋ ଆଶା ଆକାଂକ୍ଷା ପୂରଣ କରିବାରେ ମୁଁ ସଫଳ ହେଇପାରିଲି ନାହିଁ, ଯେଉଁଥିପାଇଁ ମୁଁ ଆଜି କରୁଛି।" ଆପଣ ଚିନ୍ତା କଲେ, ଛୁଆଟା କ'ଣ ଏମିତି ଗୋଟେ ନିଷ୍ପତ୍ତି ନେଇଗଲା, ଚରମ ନିଷ୍ପତ୍ତି ନେଇଗଲା ଏମିତି ଗୋଟେ ସମୟରେ?
ତାପରେ କେତେ ମାନସିକ ଚାପ ହେଇଛି, କେତେ ମାନସିକ ଆଘାତ ହେଇଛି, ଆମେ ବାପା ମା ବେଳେବେଳେ ବୁଝିପାରୁନାହିଁ। ଆମ ଅଜାଣତରେ ଆମ ପିଲା ଉପରେ ଏମିତି ଚାପ ଆମେ ଦେଇ ଚାଲୁ। ତତେ ଫାଷ୍ଟ ହେବାକୁ ପଡ଼ିବ, ତତେ ଇଂଲିଶରେ ଟପ୍ ହେବାକୁ ପଡ଼ିବ, ତତେ ମ୍ୟାଥରେ 100 ଟୁ 100 ରଖିବାକୁ ପଡ଼ିବ, ତତେ OAS ହେବାକୁ ପଡ଼ିବ, ତତେ IAS ହେବାକୁ ପଡ଼ିବ, ତୁ IITian ହେବୁ ଗୋଟେ। ଏଇ ଯେଉଁ କଥାଟା, ତାକୁ କହିବାର ଢଙ୍ଗ ଅଛି। ତାକୁ ଆମେ କେମିତି ଭାବରେ ତା ପାଖରେ ପହଞ୍ଚେଇବା ସେଇ କଥାଟାକୁ, ସେଇଟା ଚିନ୍ତା କରିବା ଦାୟିତ୍ୱ ହେଉଛି ବାପା ମାଆଙ୍କର, ଗୁରୁଜନମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର।